ଓ ମଣ୍ଡଳୀରେ ସର୍ବ ପ୍ରକାର ଦୁର୍ଦ୍ଦଶା। ସମାଜ ଓ ମଣ୍ଡଳୀରେ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି ବୋଲି ଲେଖାଯାଉଛି। ପ୍ରାୟ ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଏଠିକି ଯେଉଁମାନେ ଆସୁଛନ୍ତି ଅବା ମଣ୍ଡଳୀକୁ ଯେଉଁମାନେ ଆସୁଛନ୍ତି, ସେମାନେ ଯଦି ଦୁର୍ଦ୍ଦଶାରେ ପଡ଼ିବେ, ଦିଟା ଜାଗାରେ ପଡ଼ିବେ। କୋଉଠି ପଡ଼ିବେ? ମଣ୍ଡଳୀରେ ଦୁର୍ଦ୍ଦଶା ହବ, ଆଉ କୋଉଠି ହବ? ସମାଜରେ। କିନ୍ତୁ ସମାଜର ଅନ୍ୟ ବର୍ଗର ଲୋକମାନେ, ଯେଉଁମାନେ ମଣ୍ଡଳୀକୁ ଆସନ୍ତି ନାହିଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ମାନ୍ୟ କରନ୍ତି ନାହିଁ, ସେମାନଙ୍କର ଦୁର୍ଦ୍ଦଶା କୋଉଠି ହବ? ଯଦି ହେଲା, କେବଳ ସମାଜରେ ହବ। ତେବେ ଆମକୁ ବେଶୀ ସନ୍ତର୍ପଣର ସହିତ ନିଜର ଜୀବନଚର୍ଯ୍ୟାକୁ ଗଢ଼ିବାକୁ ହବ, ନିଜର ଜୀବନକୁ ଆଗକୁ ନେବାକୁ ହବ। ସାନବେଳୁ, ଯୁବା ଅବସ୍ଥାରୁ, ପ୍ରୌଢ଼ ସମୟରୁ, ବାର୍ଦ୍ଧକ୍ୟ ଅବସ୍ଥାରେ ସେଇ ପ୍ରକାର ଗଠନ କରିବାକୁ ହବ। ନହେଲେ ଆପଣ ଏବଂ ମୁଁ, ଆମର ଦୁର୍ଦ୍ଦଶା ଭୟଙ୍କର ହବ। ପ୍ରାୟ ସବୁ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଯିବ। ଅର୍ଥାତ୍ ଯେତେ ଦୁର୍ଦ୍ଦଶା ଅଛି, ଯେତେ କ୍ଷତି ଅଛି, ଯେତେ ପ୍ରକାର ଅସୁବିଧା ଅଛି, ସବୁ ମୋ ଜୀବନରେ, ଆପଣଙ୍କ ଜୀବନରେ ହେଇଯିବ। ସେଥିପାଇଁ ବିଶ୍ୱାସୀ ମାନେ ବହୁତ ସତର୍କ ହେବା ଦରକାର। କାରଣ ଯିଏ ଲେଖିଛନ୍ତି ଏଟା, ସେ ମହାଦୁର୍ଦ୍ଦଶାରେ ପଡ଼ିଛନ୍ତି, ପଡ଼ିଲେ, କିନ୍ତୁ ଲେଖିଲା ବେଳକୁ ସେ ଦୁର୍ଦ୍ଦଶାରେ ପଡ଼ିନଥିଲେ। ଆମେ ଯେତେବେଳେ ଏବେ ଆମେ କହୁଛୁ, ଆମେ ଦୁର୍ଦ୍ଦଶାରେ ପଡ଼ିନୁ, କିନ୍ତୁ ଯଦି ପ୍ରଭୁଙ୍କ ବାକ୍ୟକୁ ଏପଟ ସେପଟ କରିଦେବୁ, ନିଜର ଶରୀରର ଅଭିଳାଷା, ମନର ଅଭିଳାଷା, ମାନସିକ ଯୋଉ ଇଚ୍ଛା, ଏଟାକୁ ଯଦି ଆମେ ଏହା ପାଇଁ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିବୁ, ମୋ ଜୀବନରେ ବି ସେୟା ହେଇଯାଇପାରେ। ଆଜି ଶିକ୍ଷା ଦଉଛି ଏ ପ୍ରକାର, କାଲି ଆପଣ ଦେଖିବେ ପଡ଼ିଯିବି, ଯଦି ମୁଁ ଯାହା ଯାହା କହିଲି ତାକୁ ଯଦି ନିଜ ଜୀବନରେ ଆପଣେଇ ନେବି। ତେଣୁକରି ଏ ବାକ୍ୟ ହଉଛି ମୋ ପାଇଁ, ଏ ବାକ୍ୟ ମଧ୍ୟ ଆପଣମାନଙ୍କ ପାଇଁ। ସେଥିପାଇଁ କଣ କଣ ପଦକ୍ଷେପ ନେବ ମଣିଷ ସାନବେଳୁ ବୃଦ୍ଧ କାଳ ଯାଏ, ତେବେ ବୃଦ୍ଧାବସ୍ଥାରେ ସେ ଦୁର୍ଦ୍ଦଶାରେ ପଡ଼ିବ ନାହିଁ, ସେ ଆନନ୍ଦ କରିବ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବ। କଣ କରିବାକୁ ହବ? ଦୁଇ ପଦ ଲେଖାଯାଉଛି, ଯେପରି ତୁମ୍ଭେ ପରିଣାମଦର୍ଶିତା ରକ୍ଷା କରିପାରିବ ଓ ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର କଥା ପାଳନ କରିପାରିବ। ପରିଣାମଦର୍ଶିତାକୁ ମୁଁ ଦେଖୁଥିଲି ଇଂଲିଶ ବାଇବଲ ଡିସ୍କ୍ରିସନ ବୋଲି ଲେଖାଯାଉଛି, ବିବେକ। ତାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ବିବେକ। ତମେ ଯେପରି ବିବେକ ରକ୍ଷା କରିପାରିବ, ବିବେକ ସହିତ କାମ କରିବ, ବିବେକବାନ ଲୋକ ହବ। ଯୋଉଠି ଯାହାର ବିବେକ ନାହିଁ, ତାର କିଛି ନାହିଁ ଆଜ୍ଞା, ସେ ଜ୍ଞାନୀ ନୁହେଁ, ଅଜ୍ଞାନ। ବିବେକ କଥା କହିବ। ପରିସ୍ଥିତିରେ ପଡ଼ି କିଛି କରିଦେଲେ ନା, ଘରକୁ ଚାଲି ଆସିଲେ, ଏକା ଅଛନ୍ତି, ବିବେକ ସେତେବେଳେ କଥା କହିବ, ବାବୁ ତୁ ଏଇଟା କଲୁ, ଏଇଟା ଠିକ କଲୁନି। ସେତେବେଳେ ଆପଣ ଚିନ୍ତା କରିବେ, ଭାବନା କରିବେ, ଆଉ ଭୁଲ ଠିକ ଜାଣିପାରିବେ, ଆଉ ଭୁଲକୁ ଛାଡ଼ିପାରିବେ, ଠିକକୁ ଗ୍ରହଣ କରିପାରିବେ। ସେଟା ହଉଛି ପରିଣାମଦର୍ଶିତା। ଓ ଯେପରି ତୁମ ଓଷ୍ଠାଧର ଜ୍ଞାନର କଥା ପାଳନ କରିବ। ଜ୍ଞାନର କଥା କଣ ପାଳନ କରିବ? ବିବେକବାନ ଲୋକ ତିନି ପଦ ଅନୁସାରେ କାର୍ଯ୍ୟ କରିବନି। କଣ ଲେଖାଯାଉଛି ତିନି ପଦ? ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ ଝରଇ, ମହୁ ପାଖକୁ ଯିବ ନାହିଁ। ବିବେକବାନ ଲୋକ। ଏ ଜଗତରେ ଅନେକ ମଧୁ ଅଛନ୍ତି, ମଧୁମିତା, ମଧୁସ୍ମିତା, ମୁଁ ସେମାନଙ୍କ କଥା କହୁନି। ବହୁତ ପ୍ରକାର ଭାବରେ ଏ ଜଗତ ଆକର୍ଷଣ କରିବ। ଆମେ ତ ବିପତ୍ନିକ ହେଇଛୁ 6 ବର୍ଷ ହେଲା, ତାର ପକ୍କା ନଜିର, ଆମେ ପକ୍କା ନଜିର। ଆଉ ମୁଁ ତ ପ୍ରାର୍ଥନା କରୁଛି, ପ୍ରଭୁ ଅନୁଗ୍ରହ କର, ଯାହା ଯାହା ଏଇ 6 ବର୍ଷ ଭିତରେ ତୁମେ କରେଇ ଦେଇଛ, ଏ ପ୍ରକାର ଦିନ ଆଣ, ସମସ୍ତଙ୍କ ସାଙ୍ଗ ସାକ୍ଷାତରେ ସବୁ କଥା କୁହାଯାଉ। ଯେ ପ୍ରକାର ମୁଁ ଘର କଥା ସବୁ ସାମ୍ନାରେ କହିଲି ନା, ଏବେ କହୁଛି, ଆଉ କହୁନି। ସେ ପ୍ରକାର ସେତେବେଳେ ଯୋଉ 23 ବର୍ଷ ଘର ସହିତ ରହି ପ୍ରଭୁଙ୍କ ସେବା କରୁଥିଲି, ସେଥିପାଇଁ କହିଲି। ସମ୍ପର୍କୀୟମାନଙ୍କ ସହିତ ରହି ସେବା କରୁଥିଲି, ସେଥିପାଇଁ କହିଲି। ସମ୍ପର୍କୀୟମାନଙ୍କ ଘରକୁ ଯାଇ ପ୍ରାର୍ଥନା କରୁଥିଲି, ପ୍ରବଚନ ଦଉଥିଲି, ଘରେ ବି ଦଉଥିଲି, ସେଥିପାଇଁ କହିଲି। ଏବେ 6 ବର୍ଷ କେତେ? 2/6/2018ରୁ ଆସିଗଲା। ଆଜି ହେଉଛି କେତେ ତାରିଖ?
23।
23 ତାରିଖ, 23/7, ଅର୍ଥାତ୍ 5 ବର୍ଷରୁ ଅଧିକ, 6 ବର୍ଷ ଚାଲିଛି। ଆଉ ପ୍ରଭୁ ସାହାଯ୍ୟ କରିବେ, ଯାହା ଯାହା ଏ 6 ବର୍ଷ ଭିତରେ କରିଛି, ହୁଏତ ଆଗାମୀ ଦିନରେ ସେସବୁ କହିଲା ବେଳକୁ ସମସ୍ତେ ଏଇଠି ଥିବେ, ସମସ୍ତେ ଏଇଠି ଥିବେ। ଆଉ କଣ? ସେଥିପାଇଁ ଆମକୁ ଜାଗ୍ରତ ହବାକୁ ହବ। ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ। କାହିଁକି ଲୋକମାନେ ପରସ୍ତ୍ରୀ ପାଖକୁ ଯାଆନ୍ତି ଆଜ୍ଞା? ନିଜ ଗୁଲଗୁଲିଆ ସ୍ତ୍ରୀକୁ ଛାଡ଼ିକି ପରସ୍ତ୍ରୀ ପାଖକୁ କାହିଁକି ଯାଆନ୍ତି? ତାଙ୍କୁ ଲାଗେ ସେ ବହୁତ ମିଠା, ଆଉ ତାଙ୍କୁ ଲାଗେ ସେ ବହୁତ ଚିକ୍କଣ। କିନ୍ତୁ ବାବୁରେ, ପାଣି କଖାରୁକୁ ଅଙ୍ଗୁର ଭାବି ବାୟା ହେଲେ। ଅଙ୍ଗୁର ଭାବିକି ଧାଇଁଛନ୍ତି ପାଣି କଖାରୁ ପଛରେ। ଧାଁ କଣ ହେଇଛି? କିନ୍ତୁ ତାହାର ଶେଷ ଦଶା କଣ? କିଏ ଗୋଟେ ପଢିଲା, ପଢି ପାରୁନଥିଲା ଠିକ। ତାର ଶେଷ ଦଶା କଣ? ନାଗଦଳା ନ୍ୟାୟ ପିତା। ଓହୋ, ପିତାକୁ ସମସ୍ତେ ଘୃଣା କରନ୍ତି ନା, ପିତାକୁ ଖାଆନ୍ତିନି ନା? ନାଗଦଳା ନ୍ୟାୟ ପିତା, ଅତିରିକ୍ତ ପିତା, ଅତିରିକ୍ତ ପିତା ଶେଷ ଦଶା। ବାବୁରେ, ଏବେ ସିନା ବଳ ବୟସ ଅଛି, ମାଟି ଚାଲୁଛୁ, ପାଣି କଖାରୁକୁ ଅଙ୍ଗୁର ଭାବିକି ଖାଇଦଉଛୁ, ଖାଇଦେ, ଶେଷ ଦଶା କଣ ହବ? ଏତେ ପିତା ହବ। ତେଣୁକରି ସାବଧାନ। ଦ୍ୱିଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ। ବାବା, କିଏ ଦ୍ୱିଧାର? ଦ୍ୱିଧାର ଖଡ୍ଗ କାହାକୁ କୁହାଯାଏ?
ବାକ୍ୟ।
ବାଇବଲରେ ବାକ୍ୟକୁ ଦ୍ୱିଧାର ଖଡ୍ଗ କୁହାଯାଏ। ଏଠି ଲେଖାଯାଉଛି କଣ? ପରସ୍ତ୍ରୀ ଯୋଉମାନେ ଅନ୍ୟମାନଙ୍କ ସାଙ୍ଗରେ ଅନ୍ୟମାନଙ୍କୁ ଆକର୍ଷଣ କରନ୍ତି, ଅନ୍ୟମାନଙ୍କର ହୃଦୟକୁ ହରଣ କରନ୍ତି, ସେମାନେ ତାଙ୍କର କବଳରେ ପଡ଼ିଯିବା, ଅର୍ଥାତ୍ ଦ୍ୱିଧାର ଖଡ୍ଗ ଠାରୁ ଆହୁରି ତୀକ୍ଷ୍ଣ। ବାକ୍ୟ କାମ କରିବ ନା, ସେଥିପାଇଁ ମଣ୍ଡଳୀରେ ବାକ୍ୟ କାମ କରୁନି ପରା। ପ୍ରଭୁଙ୍କର ବାକ୍ୟ ହଉଛି ଦ୍ୱିଧାର ଖଡ୍ଗ ତୁଲ୍ୟ। କିନ୍ତୁ ଜଗତରେ ପରସ୍ତ୍ରୀ ମାନେ ଯୋଉମାନେ ଆପଣା ସ୍ୱାମୀ ଛାଡ଼ି ବ୍ୟଭିଚାର କରନ୍ତି, ସେମାନେ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣ। ଅର୍ଥାତ୍ ଶୈତାନ କଣ କହିଲା? ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ କଣ କର? ତମକୁ ଭୋକ ଲାଗିଛି, ତମେ କଣ କର?
ପଥରକୁ ରୋଟି କରି ଖାଇବେ।
ତୁମେ କରିପାରିବ, ରୁଟିକୁ ପଥର କର ଆଉ ଖାଇଦିଅ।
ପଥରକୁ।
ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣ। ଦେଖୁଛ ତ, ବାକ୍ୟ ଠିକ କହିନଥିଲା କି? ପ୍ରଭୁ ଯୀଶୁ ପଥରକୁ ରୁଟି କରିପାରିବେନି? ଦ୍ୱିଧାର ଖଡ୍ଗ ଜଗତର ଲୋକଙ୍କ ହାତରେ ପଡ଼ିଯିବା ହଉଛି ଭୟଙ୍କର ବିଷୟ, ଯୋଉମାନେ ଜାଗତିକ ଲୋକ। ଆଉ ତାହାକୁ ଖ୍ରୀଷ୍ଟିଆନ ଲୋକମାନେ 95 ଭାଗ ପଡ଼ିଯାଇଛନ୍ତି, ପ୍ରଭୁଙ୍କର ଦାସ ଦାସୀ ମାନେ 96 ଭାଗ ପଡ଼ିଯାଇଛନ୍ତି, 96, 97। ଯୋଉମାନେ ପାଳକ ପ୍ରଚାରକ, ସେମାନେ 97, 98 ଭାଗ ପଡ଼ିଯାଇଛନ୍ତି। ସାବଧାନ। ଦ୍ୱିଧାର ତୀକ୍ଷ୍ଣ ଠାରୁ, ତାହା ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣ। ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼େ। ଏଣୁ ସେ ଜୀବନର ସମାନ ପଥ ପାଏ ନାହିଁ। ଜୀବନରେ ସମାନ ପଥ ପାଇବ ନାହିଁ। ସେ କଣ କରିବ, କଣ ନ କରିବ, କୋଉଠି କଣ କହିବ, କଣ ନ କହିବ, ମଣ୍ଡଳୀରେ କଣ କହିବ ନ କହିବ, ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ଠାରେ କଣ କହିବ ନ କହିବ, ଜୀବନର ସମାନ ପଥ ପାଇବ ନାହିଁ ସେ। ଜୀବନର ସମାନ ପଥ ପାଇବା ପାଇଁ ହେଲେ ମଧୁଠାରୁ ଆମକୁ ରକ୍ଷା ପାଇବାକୁ ହବ, ଆଉ ଚିକଣ ଠାରୁ ଆମକୁ ରକ୍ଷା ପାଇବାକୁ ହବ ନିଜକୁ। ତାପରେ କଣ ଲେଖାଯାଉଛି? ମୋ କଥା ଶୁଣ ଏବଂ ମୋ ମୁଖର ବାକ୍ୟରୁ ବିମୁଖ। ଯୋଉ କଥା କୁହାଯାଉଛି ଏଠି, ବିମୁଖ ହୁଅ ନାହିଁ। କାରଣ କଣ? ଏଣୁ ସେ ଜୀବନର ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼େ। ଯୋଉମାନେ ପରସ୍ତ୍ରୀ ସାଙ୍ଗରେ ସେ ପ୍ରକାର ହେବେ, ସେମାନଙ୍କର ପାଦ କୁଆଡ଼େ ଯାଉଛି? ମୃତ୍ୟୁ ଆଡ଼କୁ ଯାଉଛି ଆଉ ପାତାଳ ଆଡ଼କୁ ଯାଉଛି। ଏଥିପାଇଁ ଆପଣମାନେ ସାବଧାନ ହବା ଦରକାର। ସମାଜରେ ଓ ମଣ୍ଡଳୀରେ ସର୍ବ ପ୍ରକାର ଦୁର୍ଦ୍ଦଶା ନ ପାଇବା ପାଇଁ ଏଇ ବିଷୟ ରକ୍ଷା କରିବା ଦରକାର। ମୁଁ ତ ଭାବୁଛି ଏ ପ୍ରକାର ବିଷୟ ମଣ୍ଡଳୀ ଗୁଡାକରେ ଘୋଷଣା ହେବା ଦରକାର।
ପାଳକଙ୍କଠୁ ଆରମ୍ଭ କରି ପଲର ଶେଷ ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର, ଜୀବନ ଦୁର୍ବିସହ କାହିଁକି ହେଉଛି, ମଣ୍ଡଳୀରେ ହେଉଛି, ସମାଜରେ ହେଉଛି, କାହିଁକି ହେଉଛି, ଏ ପ୍ରକାର ହେଉଛି। ଆଉ କାଲି ଆମେ ଗୋଟେ ଜାଗାରେ କଥା ହେଉଥିଲୁ, ହିନ୍ଦୁ ଲୋକ ସେମାନେ, ଆମ ଗ୍ରାମର ଦୁଇ ଜଣଙ୍କର କଥା ଆମେ ଆଲୋଚନା କରୁ, କଥା ହଉ। ଜଣେ ହେଉଛନ୍ତି ଖ୍ରୀଷ୍ଟିଆନ, ଜଣେ ହେଉଛନ୍ତି ହିନ୍ଦୁ। ଆଉ ଦୁହେଁ ଯାକ ସେମାନେ ଯୋଗ ଜନ୍ମା, ମୁଁ ତାଙ୍କୁ ନାଁ ଦେଇଥିଲି ଏମାନେ ଯୋଗ ଜନ୍ମା। କାରଣ କ'ଣ? କିଛି କଷ୍ଟ ନ କରି ସେମାନେ ସବୁ ଉପଭୋଗ କରି କରି ଚାଲିଛନ୍ତି। କିଏ କହିପାରିବେ? ଆମ ଗାଁରେ ଦି ଜଣ ଏବେ ନାହାନ୍ତି, ସେମାନେ ଯୋଗ ଜନ୍ମା ସେମାନେ ମୁଁ କହେ। ଜଣେ ହେଉଛନ୍ତି ମଧୁସୂଦନ ବେହେରା, ଆଉ ଜଣେ ହେଉଛନ୍ତି ମନୋରଞ୍ଜନ ଦାସ। ସବୁ କିଛି ଉପଭୋଗ କଲେ, ସବୁ ଉପଭୋଗ କଲେ। ଆଉ ଆପଣମାନେ କେତେ କଥା ଜାଣିନାହାନ୍ତି, ମୁଁ ଜାଣିଛି। ଯୋଉମାନଙ୍କୁ ଉପଭୋଗ କଲେ ସେମାନେ ବଞ୍ଚିଛନ୍ତି ସବୁ। ଆମ ଗାଁରେ ହିନ୍ଦୁ ଲୋକ ବଞ୍ଚିଛନ୍ତି, ହଠାତ୍ ଚାଲିଗଲେ। ଆମେ କାଲି କଥା ହଉ, ମୋର ସାଙ୍ଗଟି କହିଲା, ମୋର ଚାରିଆଡ଼େ ବଥ ବାହାରି ଯାଇଛି। ମୁଁ କହିଲି, ବଥ କାହିଁକି ହଉଥିବ? କହ ଭାଇ, ଆମେ ତ କଷ୍ଟ। ମୁଁ କହିଲି, ମଣିଷ ଜୀବନ ତ କଷ୍ଟ, କ'ଣ ପାଇଁ ହଉଛି ଟିକେ ଚିନ୍ତା କରିକି ତାକୁ ଠିକ ଠାକ କରିବା କଥା ନାଇଁ। ତାପରେ ସେ ହଠାତ୍ କହିଦେଲା, ମାନସ କହିଲା, ଆଜିକାଲି ଲୋକମାନେ 60-65 ବର୍ଷ ଭିତରେ ମରିଯାଉଛନ୍ତି, ଆଉ ଅନେକ ଲୋକମାନେ ଅଧିକ ବୟସ ଅଛନ୍ତି, ସେମାନେ ସଂଘର୍ଷ କରୁଛନ୍ତି। ମୁଁ ସେଇଠୁ କଥାଟା କହିଲି, ଆଜି ଦେଖିଲା ବେଳକୁ ଏ ମୁଁ କହିଲି, ଯୋଗ ଜନ୍ମା ମାନେ ଯେଉଁମାନେ ଉପଭୋଗ କରିଛନ୍ତି ସେମାନେ ମରୁଛନ୍ତି, ଅନ୍ୟମାନେ ମରୁନାହାନ୍ତି। ଆମ ଗାଁ କଥା ମୁଁ କହିଲି, ସେଥିପାଇଁ ଦି ଜଣଙ୍କର କଥା ଆମେ ଆଲୋଚନା କଲୁ। ତାଙ୍କ ସ୍ତ୍ରୀ ବି ବସିଥିଲେ ସେଠି। ମୁଁ କହିଲି, ଯେଉଁମାନେ ଉପଭୋଗ କରୁଛନ୍ତି କଳ ବଳ କୌଶଳରେ ନିଜ ଶରୀରର ଅଭିଳାଷକୁ, ନିଜର ମାନସିକ ଅଭିଳାଷକୁ, ନିଜର ଚିନ୍ତାଧାରାକୁ, ଯେଉଁମାନେ କଳ ବଳ ସବୁ ଅଛି, ଧନ ଅଛି, ଗାରିମା ଅଛି, ପାଣ୍ଡିତ୍ୟ ଅଛି, ଘରକୁ ଲୋକମାନେ, ମୂଲିଆ ଲୋକମାନେ କାମ କରିକି କରିବାକୁ ଆସିବେ, ତାଙ୍କ ସାଙ୍ଗରେ ଏବେ ବି ବଞ୍ଚିଛନ୍ତି ସେମାନେ। ଆମ ଗାଁରେ ଅନେକ ଲୋକ 90 ଭାଗ ଜାଣିନାହାନ୍ତି, ମୁଁ ଜାଣି। କାରଣ କ'ଣ? ଏଇ ପ୍ରକାର ଭାବରେ ଆଜି ଆମେ କଥା କହୁଛୁ ଏଇ ପ୍ରକାର ଜାଣୁଥିବାରୁ। ଆଉ ଲେଖାଯାଉଛି, ମୃତ୍ୟୁ ଆଡ଼କୁ ତାର ପାଦ ଥାଏ। ତେଣୁକରି ତୁମାନେ କ'ଣ କର? 8 ପଦ, ତାହା ସେଇ ସ୍ତ୍ରୀ ଠାରୁ ଆପଣା ପଥ ଦୂରରେ ରଖ ଏବଂ ତାହାର ଗୃହ ଦ୍ୱାର ନିକଟକୁ ଯାଅ ନାହିଁ, ତାର ଏରୁଣ୍ଡି ବନ୍ଧକୁ ଛୁଅଁ ନାହିଁ, ଉଠିବାକୁ ଭୟ କର, ଯାଅ ନାହିଁ ତା ଦ୍ୱାର ବନ୍ଧକୁ। ଜଣେ ଅଛନ୍ତି ଷ୍ଟେସନ ଏପଟକୁ, ସେ ବଡ଼ ଘର କରିକି ରହିଛନ୍ତି। ସେ ମୋର ସମ୍ପର୍କୀୟ କହିଲେ, ମୁଁ ଘର, ସେ ଆମ ଘରେ ଭଡ଼ାରେ ଥିଲେ, ମୁଁ ସେଠିକୁ ଗଲେ ମୋତେ କେମିତି ଲାଗେ। ମୁଁ ହସିଲି, ମନେ ମନେ ହସିଲି, ଆରେ ବାବାରେ, ସେ ସ୍ତ୍ରୀ, ଆରେ ବାବାରେ, ତମେ କି ପ୍ରକାର, କାହିଁ ମତେ ତ କିଛି ଲାଗେନି। ସବୁବେଳେ ସ୍ତ୍ରୀକୁ ଦୋଷ ନା? ଏ ଜଗତରେ ପୁରୁଷ ଅକ୍ତିଆର ଦେଶରେ ପୁରୁଷମାନେ ସଦାବେଳେ ସ୍ତ୍ରୀ ଲୋକମାନଙ୍କୁ ଆକ୍ଷେପ କରନ୍ତି, ସେ ସ୍ତ୍ରୀ ଭୁଲ ଯୋଗୁଁ ଏ ପ୍ରକାର ହେଲା। ଆଜ୍ଞା, ନିଜର ଭୁଲ। ତମେ ସେଇ ଲୋକମାନଙ୍କ ସାଙ୍ଗରେ ଯୋଉମାନେ କଥା କହିଲେ, ଯୋଉମାନେ ହେଲେ, ଆମେ ଯାଇକି ସ୍ୱାମୀ ସ୍ତ୍ରୀ ଆମ ସେଜକୁ, ମୁଁ ଆଜ୍ଞା ମୋ ଗୋଟେ ରୁମରେ ମୋର ସେଜ ଥାଏ, ଆଉ ମୋର ଆଖି ଚାରିଆଡ଼େ ବୁଲେ, ମୋ ରୁମରେ କ'ଣ ହେଇଛି, ଆଉ କିଏ ପଶିଛି କି? ହଁ ଆଜ୍ଞା, ପଶିଛନ୍ତି। କିଏ ପଶିଛି ବାବୁ? ବୁଝ ତମେ, ମହୁ ଝରୁଛି ନା? ମୁଁ ଦେଖିଲା ବେଳକୁ ସିନ୍ଦୁର ଲାଗିଛି ମୋ ତକିଆ କଭର। ମୋ ତକିଆ କଭରରେ ସିନ୍ଦୁର ଲାଗିଲା କୁଆଡ଼ୁ? ମୁଁ ତ ମାସକୁ ଥରେ ଆସୁଛି, ସିନ୍ଦୁର କୁଆଡ଼ୁ ଲାଗିଲା? ସେଠୁ ସନ୍ଦେହ ଜାତ ହେଲା, ଆଉ ସନ୍ଦେହ ଠିକ ହେଲା। ସେଥିପାଇଁ ଅନେକ ତଡ଼ପେଇବାକୁ ହେଲା ମତେ ତଡ଼ପେଇବାକୁ ହେଲା ସେଇ ସତ୍ୟତାକୁ କହିବାକୁ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ, ଏବେ ମତେ ସେମାନେ ଡାକୁଛନ୍ତି। ମୁଁ କହିଲି, ନାଇଁ ରେ ବାବା, ତମ ଘରକୁ ଗଲେ ମତେ ଲୋକ କ'ଣ କହିବେ ନା, ତମକୁ କେହି କିଛି କହିବେନି। ମୁଁ କହିଲି, ମୁଁ ଯିବି ନାହିଁ। ହୁଏତ ସେମାନେ ପରାମର୍ଶ ପାଇଁ ଡାକୁଛନ୍ତି, ହୁଏତ ସେମାନେ ଯୋଉ କଥା ତାଙ୍କର ସ୍ୱାମୀ ସ୍ତ୍ରୀଙ୍କୁ ଯୋଉ କଥା କୁହାଯାଇଥିଲା, ସେଥିପାଇଁ ଡାକୁଛନ୍ତି। ମୁଁ କହିଲି, ତମେ ଆସିବ, ମୁଁ ଯିବା। କାରଣ କଣ? ଗୃହ ଦ୍ୱାର ମାଡ଼ ନାହିଁ। ଏ ଲୋକମାନେ ତୁମ ବିପକ୍ଷରେ କଥା କହିବେ। ତୁମେ ଯଦି ପ୍ରଭୁଙ୍କ ନାଁ ନେଇ ଏ ପ୍ରକାର ଲୋକମାନଙ୍କ ଘରକୁ ଯିବ ନା, ଏ ବାହାରର ଲୋକମାନେ ତମକୁ ଅଜାଡ଼ି ଦେବେ ସବୁ କଥାରେ। ଇଏ ସେଇଥିପାଇଁ ଯାଉଛି। ଏହାର ନିଜ ଲୋକମାନେ ଯାହା କଲେ, ଇଏ ସେଇଥିପାଇଁ କରିବାକୁ ଯାଉଛି। କାରଣ କଣ? ଏହାର ସ୍ତ୍ରୀ ନାହିଁ। ସେଥିପାଇଁ ପ୍ରଭୁ ଏ ଅନୁଭବ ଦେଇ, ଅନୁଭୂତି ଦେଇ ଏ ପ୍ରକାର ନେଇ ଆସିଛନ୍ତି। ଆଉ ମୁଁ ଜାଣିନଥିଲି ହିତୋପଦେଶର ବାକ୍ୟ ମୁଁ କହିବି ବୋଲି। ଗୀତ ସଂହିତା ସବୁ ମଣ୍ଡଳୀରେ ହୁଏ। ମୁଁ ବି ଗୀତ ସଂହିତା ସାରିବି ବୋଲି ଚିନ୍ତା କରିଥିଲି, କିନ୍ତୁ ପ୍ରଭୁ ହିତୋପଦେଶ ଦେଇଦେଲେ। ତେଣୁକରି ବହୁତ ସାବଧାନ। କେଜାଣି ତୁମ୍ଭେ ଅନ୍ୟମାନଙ୍କୁ ଆପଣା ଇଜ୍ଜତ ଓ ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେବ। ସେଥିପାଇଁ ବେଳୁ ମରିଯିବ ଆଜ୍ଞା 60 65। କାରଣ ତୁମ ପରମାୟୁ ତୁମେ ଅନ୍ୟକୁ ଦେଇଦେଲ। ତମ ଘରରେ ରଖିଥିବା ଇଜ୍ଜତକୁ ତୁମେ ଦାଣ୍ଡରେ ବିକ୍ରି କରିଦେଲ, ଦାଣ୍ଡରେ ଦେଇଦେଲ। ସେଥିପାଇଁ ତୁମ ପରମାୟୁ କମିବ। ଆଉ ଆକୁ ଛାଡ଼ି ଅନ୍ୟ ଲୋକମାନଙ୍କର ପରମାୟୁ କମିବ ନାହିଁ, ପରମାୟୁ କମିବ ନାହିଁ, ଆୟୁ ବୃଦ୍ଧି ହେବ। ତାପରେ କଣ ଲେଖାଯାଉଛି? କେଜାଣି ଅପରିଚିତ ଲୋକମାନେ ତୁମ୍ଭ ବଳରେ ପୂର୍ଣ୍ଣ ହେବେ ଏବଂ ତୁମ୍ଭ ଶ୍ରମର ଫଳ ବିଦେଶୀର ଗୃହରେ ଥୁଆଯିବ। ଥୁଆଯାଇଛି ନା? ହିନ୍ଦୁମାନଙ୍କ ଗୃହରେ ଥୁଆଯାଇନି। କୁଣପୁରରେ ଜଣେ ଖ୍ରୀଷ୍ଟିଆନ ଲୋକଙ୍କ ଘରେ ତାଙ୍କର ଫଳ ଥୁଆ ହେଇଯାଇଛି। ଦିଟା ପୁଅ ତାଙ୍କର। ଆଉ କହିବିନି, ଆଗକୁ ଯିବିନି, ସାବଧାନ। କାରଣ କଣ? ଭୁଲ ହେଲା ପାଳକଙ୍କର। ପାଳକ ହଉଛନ୍ତି କଣ? ସାମୁଏଲ ବାରିକ। ଆଉ ଭୁଲ ହେଲା ବାପାଙ୍କର। ବାପା ହଉଛନ୍ତି ଜଗନ୍ନାଥ ଗିରି। ଆଜ୍ଞା, ପ୍ରଭୁଙ୍କର ବାକ୍ୟକୁ ଯଦି ଗୋଟି ଗୋଟି ଆଲୋଚନା କରାଯାଇଥାନ୍ତା, ସେ ପ୍ରକାର ପରିସ୍ଥିତି ହେଇନଥାନ୍ତା। ମୁଁ ତ କହିବି, ଏହା ପାଳକ ପ୍ରଚାରକ ମାନଙ୍କର ଭୁଲ, ଆମର ଭୁଲ। ଆଉ ଆମେ ଯଦି ଏହା ଆପଣମାନଙ୍କୁ ନ କହିବୁ, ଆମର ଭୁଲ ହେଇଯିବ। ଯଦି ଆପଣମାନେ ଏହା ଶୁଣିକି ଆପଣ ବିପଥରେ ଯିବେ, ସେଟା ଆପଣମାନଙ୍କର ଭୁଲ ହେବ। ତେଣୁକରି ଆମକୁ କିଛି ଫରକ ପଡ଼େ ନାହିଁ। ଆଉ ତୁମ୍ଭ ଶେଷ ଅବସ୍ଥାରେ ଯେତେବେଳେ ତୁମ୍ଭ ମାଂସ ଶରୀର କ୍ଷୟ ପାଏ, ତୁମେ କେଜାଣି ବିଳାପ କରିବ। କେଜାଣି ବିଳାପ କରିବ ନାହିଁ, ଖାଲି ବିଳାପ କରିବ, କେବଳ ବିଳାପ କରିବ। କେଜାଣି ବିଳାପ ନାହିଁ, କେବଳ ବିଳାପ କରିବ, ହାଇରେ। ଆଉ ସେତେବେଳକୁ ଏ କଥା ଚିନ୍ତା କରିବାକୁ ନଥିବ। କେତେ ବର୍ଷ ଆଜ୍ଞା ଆମେ ଏ କଥା କହିପାରୁଛୁ? 60 ବର୍ଷ ହେଇନି। ଆମେ 65 70 ବର୍ଷର କଥା କହିପାରୁଛୁ। ଏ ସଲମନ ବି କହିଥିଲେ, ଜ୍ଞାନୀ ସଲମନ, କିନ୍ତୁ ସେ ସେତେବେଳକୁ ବୃଦ୍ଧ ବେଳକୁ ନିଜେ ପଡ଼ିଗଲେ। ସେଥିପାଇଁ ବାକ୍ୟ ଆମକୁ କଥା କହିବା ଦରକାର। ଆଉ ବାକ୍ୟରେ ଆମେ ଯାହା ପ୍ରଚାର କରୁଛୁ, ଯାହା ପଢୁଛୁ, ଯାହା ଶିକ୍ଷା ଦଉଛୁ, ଅଧିକ ନିଜେ ସଂଯତ ହେବା ଦରକାର। ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା। ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ, ଯେଉଁମାନେ ମୋତେ ଶିକ୍ଷା ଦେଲେ, ସେମାନଙ୍କର ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ସେଥିପାଇଁ ସଞ୍ଜିତା ଆଉ ରାକେଶ ଏଠି ନାହାନ୍ତି। କାନ ଡେରିଲେ ନାହିଁ। ଯେଉଁମାନେ ଶିକ୍ଷା ଦେଲେ, କିଏ ଶିକ୍ଷା ଦଉଛି? ମୁଁ ଏକା ଶିକ୍ଷା ଦଉଛି। ତମେ କାହା ପାଖକୁ ଆସିଲ? ମୋରି ପାଖକୁ ଆସିଲ। ଏବେ କାହିଁକି ଆସୁନ? କାନ ଦେଲ ନାହିଁ। ହଁ? ଏବେ ଲାଜ ଲାଗୁ। ମତେ କଣ କହିଲା? ଭାଇ, ମୁଁ ତୁମ ପଇସା ଦେଇଦେବି। ମୁଁ କହିଲି, ପଇସା ମୁଁ ମାଗୁଛି? ମୁଁ ମାଗିନି। ମୁଁ କାହାକୁ ମାଗେ? ସାହାଯ୍ୟ କରିବା କଥା ସାହାଯ୍ୟ କରିଛି। ତମେ କିନ୍ତୁ କଥା ଅନୁସାରେ ତମେ କରିପାରିଲ ନାହିଁ, ଦେଲ ନାହିଁ। ମୁଁ ତମକୁ କିଛି କହିଛି? କିଛି କହିନି। ଖାଲି ଥରେ ଦିଥର କହିଛି। କଣ ହେଲା? କଥା ଅନୁସାରେ। ଏବେ ଦେଖନ୍ତୁ, ସେମାନଙ୍କର ବନ୍ଦ, ଆଉ ଅନ୍ୟମାନଙ୍କର ସବୁ ବନ୍ଦ ରହିଲା। କାନ ଯଦି ନ ଡରିବେ କଣ ହବ? ସମାଜରେ ଦୁର୍ଦ୍ଦଶା ହବ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ରାକେଶ ଆଉ ସଞ୍ଜିତା ପଡ଼ିନାହାନ୍ତି ସମାଜରେ? ଆଗ ସମାଜ କଥା କୁହ। କୁଞ୍ଚ କଣ ତାଙ୍କ ନା, କଣ ତା ନା? କରଞ୍ଜିଆରେ ନା ଝରିଆ? କରଞ୍ଜିଆ। କରଞ୍ଜିଆରେ ସମାଜରେ ଏବେ ଲୋକମାନେ ତାଙ୍କୁ କଣ କହୁଛନ୍ତି? ଏଠି ଆମେ କଣ କହୁଛୁ, ଆଲୋଚନା କରୁଛୁ। ସେଠି ବି ଏଠି ବି ଦୁର୍ଦ୍ଦଶା। ପ୍ରଭୁଙ୍କର ବାକ୍ୟ କି ପ୍ରକାର ସଫଳ ହେଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ।
ସମାଜ ମଣ୍ଡଳୀରୁ ସର୍ବ ପ୍ରକାର ଦୁର୍ଦ୍ଦଶାରୁ ରକ୍ଷା ପାଇବା ପାଇଁ ଆସୁ। ଆମେ ଗତ ଥର ଶୁଣିଥିଲୁ ନା ଦମ୍ପତି ଦୁର୍ଦ୍ଦଶା। ଦମ୍ପତି ମାନେ କି ପ୍ରକାର ହବା ଦରକାର, ଆମଠୁ ଶିଖି ଯାଆନ୍ତୁ ଆଜ୍ଞା। ଆମେ ଯୋଉ ପ୍ରକାର କରିଥିଲୁ, ଏବେ ଯୋଉ ପ୍ରକାର କରୁଛୁ, ଆଉ ଯୋଉମାନଙ୍କର ଅବସ୍ଥା ଆମ ପରି ହବ, ସେମାନେ ଆମଠୁ ଶିଖିବେ ଆଉ ଦୁର୍ଦ୍ଦଶାରେ ପଡ଼ିବେ ନାହିଁ, ସମାଜରେ ଦୁର୍ଦ୍ଦଶାରେ ପଡ଼ିବେ ନାହିଁ, ମଣ୍ଡଳୀରେ ଦୁର୍ଦ୍ଦଶାରେ ପଡ଼ିବେ ନାହିଁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ସେମାନେ ଯେତେ ମଧୁ ଝରୁ ଅନ୍ୟ ସ୍ତ୍ରୀ ପାଖରେ, ତା ପାଖକୁ ଯିବେ ନାହିଁ ଆଜ୍ଞା। ଯୋଉ ପରିମାଣରେ ସ୍ତ୍ରୀମାନେ ହସନ୍ତି, ଝିଅମାନେ ହସନ୍ତି, ମୁଁ ସେଇ ପରିମାଣରେ ତାଠାରୁ ଅଧିକ ଧଳା ଧଳା ଦାନ୍ତ ଦେଖେଇଦିଏ, କିନ୍ତୁ ପଡ଼େ ନାହିଁ। ଚିକ୍କଣ ମଧୁ ପାଖକୁ ଯାଅ ନାହିଁ, ସାବଧାନ। ସେମାନେ ହୁଏତ କ'ଣ ଭାବୁଥିବେ, କ'ଣ ଭାବୁଥିବେ, ମୁଁ ବି ଭାବେ, ମଣିଷ ହିସାବରେ ଭାବନା ଆସିବ। ମାତ୍ର ଆମର ପ୍ରଭୁଙ୍କର ଶିକ୍ଷା ଯଦି ମୋ ଠାରେ ଥିବ, କେତେବେଳେ ପଡ଼ିପାରିବ ନାହିଁ। ଜଣେ ଆମ ଅଫିସର ବାହାରି ଯାଉଛି, ମୁଁ ଏଠି ଲେଖିଛି, ସେଟା ଆଉ ଦିନେ ସାକ୍ଷ୍ୟ କହିବି ବୋଲି ଲେଖିଥିଲି। ସପ୍ତାହ ତଳେ ମୁଁ ଅଫିସରୁ ବାହାରୁଛି, 5:30 ବେଳେ ଯାଉଛି, ପଛରୁ ଜଣେ ଡାକିଲେ। ପଛକୁ ଯେମିତି ବୁଲିଦେଲି, ସେ ଡାକିଲେ। ଗୋପନୀୟ ବିଭାଗରେ ସେ କାମ କରନ୍ତି, ଏଷ୍ଟାବ୍ଲିଶମେଣ୍ଟ। ନା, ରାତିରେ କ'ଣ ଖିଆ ଯାଉଛି? କାରଣ ସିଏ ଦେହକୁ ଦେଖିଲେ। ମୁଁ ରାତିରେ ଚାରିପଟ ରୁଟି, ଆଉ ମୁଁ ଜାଣିଦେଲି ସେ ଡାଇବେଟିକ୍ ବାଲା। ମୁଁ କହିଲି, ଆଉ ଗୋଟେ ମିଠା ରହିବ, ଛୋଟ ମିଠା, କିନ୍ତୁ ଶିରା ମେଞ୍ଚେ ରହିବ। ହଁ, ମିଠା ଆଉ ଶିରା ରାତିରେ। ତାପରେ ଯାଉଛୁ, ଏମିତି କଥା ହେଇ ଜଣେ ଜଏଣ୍ଟ ସେକ୍ରେଟାରୀ ବାହାରିଲେ, ତାଙ୍କ ନାଁ ଦେବାନନ୍ଦ ଦୋରା, ବ୍ରାହ୍ମଣ ଲୋକ। ଆଉ ତାଙ୍କ ସାଙ୍ଗରେ ମୁଁ ତ ବେଶୀ କଥା ହୁଏନି, ଯାଉଛି, ମୋର ତ ସବୁବେଳେ ଅନ୍ୟ ମାଇଣ୍ଡ ଚାଲିଥାଏ ସବୁ କ'ଣ ଏମିତି। ନାଇଁ, ଇଏ ମିଠା ଖାଆନ୍ତି ରାତିରେ କହୁଛି। ନା, ହଁ, ଖାଆନ୍ତି ନା ଏମିତି। ଏ ନା, ସେ କଥା କ'ଣ ହେଇପାରିବ? ଏଷ୍ଟାବ୍ଲିଶମେଣ୍ଟରେ ଯିଏ ସେ କହୁଛି। ମୁଁ କହିଲି, ହଁ, ହେଇପାରିବ, ହେଇପାରିବ। ଦେଖିଲ, ସେ କହୁଛି, ଅଫିସର ଲୋକ, ସେମାନେ ବି ବେଶୀ କଥା କହିବେନି ନା। ମୁଁ କହିଲି, କିନ୍ତୁ ଇଚ୍ଛା ନାହିଁ। ସେ ଫଟ କିନା କହିଦେଲେ ସେ ଅଫିସର, ମୌକା ଯଦି ମିଳେ। ମୁଁ କହିଲି, ସୁଇଟେବୁଲ୍ ହେଲେ ସିନା ଚଏସ୍ କରିବି। ନା, ହଁ, ଠିକ, ବଢ଼ିଆ। ସେ ଚାଲିଲେ ଚାଲିଲେ, ଆମେ ସବୁ ଚାଲିଲେ। କେଉଁ କୋଉଠୁ ଆସିଲେ ଆଜ୍ଞା? ପ୍ରଭୁଙ୍କର ବାକ୍ୟ। ଆବଶ୍ୟକତା ଅଛି, ନଚେତ ଆମେ କୋଉଠି କ'ଣ ଖାଉଛୁ? କାଲି ସକାଳେ ଯାହା ଖାଇଛି ଆଉ ଖାଇଲୁ, ସବୁ ନିଜେ କରିକି ରଖିକି ଆଇଲି, ଭୁଲିକି ପଳେଇ ଆସିଲି, ଗଲା କାମ ସବୁ। ସକାଳ ଖାଦ୍ୟ ନାହିଁ, କ'ଣ ଖାଇବି? ଏ ବିଲ ଆଡ଼କୁ ଯାଇଥିଲି, ଆସିଲା ବେଳକୁ ବାସ୍ନା ହେଲା। ମୁଁ କହିଲି, କୋଉଠି ବାସ୍ନା ହଉଛି ରେ? ଖୋଜିଲା ବେଳକୁ ଅଧା ଲାଗିଛି, ତଳେ ପଡୁଛି। ମୁଁ କହିଲି, ଆଚ୍ଛା। ଆଉ ଶୁଣିଛି ତାକୁ ଖାଇଲେ କୁଆଡ଼େ ଖାଲି ପେଟରେ ଏସିଡ୍ ହବ, ଡିସେଣ୍ଟ୍ରି ହବ, ପଣସ କଥା କହୁଛି ଆଜ୍ଞା। ତାକୁ ସକାଳେ ଖାଇଲେ ଭୋକ ଲାଗିଲା, କ'ଣ କରିବି? କାହିଁ କିଛି ହେଇନି। ଇଏ ହେଉଛି କଥା। ଆବଶ୍ୟକତା ଅଛି, ଏଥିପାଇଁ କହୁଛି ଆବଶ୍ୟକତା ଅଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ସୁଇଟେବୁଲ ନହେଲେ ଚଏସ୍ କରିବିନି। ସୁଇଟେବୁଲ ଦରକାର। ଆଉ ଏଇଟାକୁ ଯିଏ ଚିନ୍ତା ନ କରିପାରିବ, ଭାବିପାରିବ, ସେଇ ଅନୁସାରେ ନ ଚାଲିପାରିବ, ସେମାନେ ଏଇ ଚିକଣ ଦେଖି ପାଣି କଖାରୁକୁ ଅଙ୍ଗୁର ଭାଇ ପାୟା ହେଇକି ତା ପଛରେ ଯିବେ। ଶେଷରେ ଅଙ୍ଗୁର ତ ପାଇବେ ନାହିଁ। ଯେ ପାଣି କଖାରୁରେ କ'ଣ ଥାଏ ଆଜ୍ଞା? କାଟିଦେବ, କ'ଣ ବାହାରିବ? ପାଣି। ସେଥିପାଇଁ ପାଣିଆ ଜିନିଷ ତାକୁ କୁହାଯାଏ। ଖାଲି ପାଣି ଠିଆ ହବ, ଶେଷରେ ମୃତ୍ୟୁ ଆଡ଼କୁ ଯିବ, ପରିଣାମ ଦର୍ଶତା ରକ୍ଷା କରିପାରିବ ନାହିଁ, ସମାଜରେ ଦୁର୍ଦ୍ଦଶାଗ୍ରସ୍ତ ହବ, ମଣ୍ଡଳୀରେ ଦୁର୍ଦ୍ଦଶାଗ୍ରସ୍ତ ହବ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ ଏଇ ସମୟରେ ଆମେ।